ଘରର୍ ଲୋକେ ଫାଇନାଲି କଷ୍ଟେ ମଷ୍ଟେ ମନେଇ ପକାଲୁ ଆଉ ଆମେ ତିନିଟା ଟୁକେଲ ବାହାରି ଗଲୁ ଟ୍ରିପ୍ରେ ଯିବାର ଲାଗି। ରାତିରେ 10 ବଜେନୁ ଟ୍ରେନ୍ ଥିଲା ବେଲେ ଆମେ ତିନିଟା ପଲେଇ ଆସିଲୁ ସମ୍ବଲପୁର ଜଙ୍କସନ୍କେ। ଆଉ ଟ୍ରିପ୍ରେ ଯିବାର ଆଗରୁ ଖାନା ପିନା ଟିକେ ନେଇ ଘିନା ଘୁନି ଗଲେ କେନ୍ତା କରି ହେବା? ରାତି 10 ବଜେ ତ ଟ୍ରେନ୍ ଥିଲା, ବାକି ଟ୍ରେନ୍ ଏତ୍କି ଲେଟ୍ ଆସୁଥିଲା ଯେ ସବକର ଟ୍ରିପ୍ରେ ଯିବାର ଏକ୍ସାଇଟମେଣ୍ଟ ପୁରା ସରି ଯାଇଥିଲା ନ। ବୁଆଗୋ, ଇ ଟ୍ରେନ୍ କେ ବି ଶହେ ଜୁହାର। ରାତି 10 ବଜେ ଆସବା ଟ୍ରେନ୍ ସକାଳର 6 ବଜେ ଆସୁଛି।
साला ये दुख काहे खत्म नहीं होता बे?
କାଣା ହେଲେ କର୍ମା ଆଉ, सबर का फल मीठा होता है ବଲସନ୍ ଯେ, मीठा होता है କି खट्टा होता है ଯେ ସେନକେ ପହଞ୍ଚିଲେ ଯାଇ ଜଣା ପଡ଼ବା। ସମ୍ବଲପୁରରୁ ଟ୍ରେନ୍ ଛାଡ଼ିକିନା ଟିକେ ଗୁଟେ ଷ୍ଟେସନ ଆଗକେ ଯାଇଛେ କି ନାଇଁ ନା, ଇଆଡ଼େ ଯା ସୂର୍ଯ୍ୟ ଦେବତାର ଦର୍ଶନ ହେଇଗଲା ନା, ଇଆଡ଼େ ଯେ ଅଧା ଲୋକ ଶୁଇଦେଲେ ନା, ବେଲେ ମତେ ଯେ ଝୁମରା ନାଇଁ ଲାଗୁଛେ, ଏତ୍କି ବୋର୍।
मुझे अपने घर जाना है, मुझे घर जाना है, मुझे अपने घर जाना है।
କଳବଳ କୌଶଳେ ଆମେ ପହଞ୍ଚିଗଲୁ ଆମର ମେନ୍ ଡେଷ୍ଟିନେସନକେ। ଆଉ ଇନକେ ପହଞ୍ଚିଲା ପରେ ଆମର ଏକ୍ସାଇଟମେଣ୍ଟ ଫେର୍ ଡବଲ ହେଇଗଲା। ଇନକେ ପହଞ୍ଚିଲା ପରେ ସୁନ୍ଦରୀ ସୁନ୍ଦରୀ ବନିକିନା ରେଡି ରୁଡା ହେଇକିନା ଆମେ ବାହାରି ଗଲୁ ବୁଲି ଯିବାର ଲାଗି। ଆଉ ଆମେ ଏଇଟା କେନକେ ବୁଲି ଆଇଛୁ, ତମେ ମାନେ ଯଦି ଜାନି ପାରୁଛ ବେଲେ ଟିକେ କମେଣ୍ଟରେ କହିଦିଅ। तब तक के लिए बाय, फिर भेट ପଡ଼ମା ନେକ୍ସଟ ଭିଡ଼ିଓରେ।